Reporters Today, Odisha's fastest growing web news channel.
10 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ଘରୋଇ ଚିକିତ୍ସାଳୟ ଓ ଡାଇଗ୍ନୋଷ୍ଟିକ୍ ସଂଘ। ଆଜି 24 ଘଣ୍ଟା କାର୍ଯ୍ୟବନ୍ଦ ଆନ୍ଦୋଳନ ଦେବା ସହ ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସେପଟେ ସଂଘର ଏହି 24 ଘଣ୍ଟା ବନ୍ଦ ଡାକରା ଫଳରେ ରାଜଧାନୀ କ୍ୟାପିଟାଲ ହସ୍ପିଟାଲରେ ଭିଡ଼ ଦେଖିବାକୁ ମିଳିଥିଲା। ଦିନ 12ଟା ପରେ ମଧ୍ୟ ମେଡିକାଲ ଓପିଡି ଏବଂ ମେଡିସିନ କାଉଣ୍ଟରରେ ଲୋକଙ୍କ ଭିଡ଼ ଜମି ରହିଥିଲା। ତେବେ ଏହାକୁ ନେଇ ମେଡିକାଲ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି ବୋଲି ନିର୍ଦ୍ଦେଶକ ମନୋରଞ୍ଜନ ଦାସ କହିଛନ୍ତି।
ଆପଣଙ୍କର ହେଲ୍ଥଟା ହେଉଛି ଷ୍ଟେଟ୍ର କ୍ୟାଡର, ଷ୍ଟେଟ୍ ଆର ପ୍ଲାନ୍ କରିବ, ଏଇଟା ସେଣ୍ଟର ଏଥିରେ କିଛି ହସ୍ତକ୍ଷେପ କରିବ ନାହିଁ। ତେଣୁ ସରକାର କର୍ଣ୍ଣାଟକ, ହରିୟାଣା, ମହାରାଷ୍ଟ୍ରରେ ଯେଉଁ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ହେଇଛି ତାହା ପେସେଣ୍ଟ ଫ୍ରେଣ୍ଡଲି, ତାହା ଡକ୍ଟର ଫ୍ରେଣ୍ଡଲି, ତେଣୁ ତାକୁ ଏଠି ଲାଗୁ କରନ୍ତୁ। ଅବାସ୍ତବ ରୁଲ୍ ଆଣୁଛନ୍ତି। ଯିଏ 20 ବର୍ଷ ତଳେ ହସ୍ପିଟାଲ ହେଇଛି ସେ ହସ୍ପିଟାଲ କ'ଣ ବର୍ତ୍ତମାନ ଭାଙ୍ଗିକିରି ନୂଆ ହସ୍ପିଟାଲ କରିବେ ଫାୟାର ସେଫ୍ଟି ପାଇଁ? ତେଣୁ ସେଇଟା ସମ୍ଭବ ନୁହଁ। ଏ ଯେଉଁ ଷ୍ଟ୍ରାଇକ୍ ହେଇଛି, ସିଜ୍ ୱାର୍କ ହେଇଛି, ଏଇଟା ଅଭୂତପୂର୍ବ। ଇଭିନ୍ ବଡ଼ ବଡ଼ କର୍ପୋରେଟ୍ ହସ୍ପିଟାଲ ବି ଏଥିରେ ଅଂଶଗ୍ରହଣ କରିଛନ୍ତି ଏବଂ ଭବିଷ୍ୟତରେ ଆମେ ସ୍ଥିର କରିବୁ ଯେ ସବୁଦିନ ପାଇଁ ସାଇନ୍ ଡାଇ ବନ୍ଦ କରିଦେବୁ। ଯେତେ ଦିନ ଯାଏଁ ସରକାର ଏଇଟାକୁ ନ ଶୁଣିବେ ଏବଂ ଆମକୁ ଆଲୋଚନା ମାଧ୍ୟମକୁ ନ ଡାକିବେ, ସେତେ ଦିନ ଯାଏଁ ଆମେ ସାଇନ୍ ଡାଇ ପାଇଁ ହସ୍ପିଟାଲ ବନ୍ଦ କରିବା ପାଇଁ ପ୍ରସ୍ତୁତ ଅଛୁ।
ଆମେ ପୁରା ପ୍ରସ୍ତୁତ ଅଛୁ। ଆଜି ଆମର ଅନୁଭୂତିରେ ଆମେ କାହିଁ ଜାଣିପାରୁନୁ ତ ଅଧିକା କିଛି ଭିଡ଼ ହେଲା ଭଳିଆ। ୟୁଜୁଆଲ୍ ଯେମିତି ଲୋକ ପେସେଣ୍ଟ ଆସିବା କଥା ଆସୁଛନ୍ତି। କୋଭିଡ଼ରେ ୟୁଜୁଆଲି ସବୁ ଜାଗାରେ ହୁଏନି, କିଛି କିଛି ଜାଗାରେ ହୁଏ। ଅର୍ଥୋପେଡ଼ିକ୍ସରେ ହୁଏ, ବେଳେବେଳେ ସ୍କିନ୍ରେ ହୁଏ। ନହେଲେ ସେମିତି କିଛି ଭିଡ଼ ନାହିଁ। ଆମେ ଡିଡିସିରେ ଦେଖୁଛୁ, ଡ୍ରଗ୍ ଡିଷ୍ଟ୍ରିବ୍ୟୁସନ୍ ସେଣ୍ଟରରେ ବି ସେମିତି ଭିଡ଼ ନାହିଁ କିଛି। ନା, ଆମେ ପ୍ରସ୍ତୁତ ଅଛୁ। ଆସଚ୍ ଆମର ସବୁବେଳେ ଗୋଟେ ଏମର୍ଜେନ୍ସି ଟିମ୍ ଥାଏ, ଆଉ ତାପରେ ବି ଏବେ ପ୍ରେସିଡେଣ୍ଟ ଆସିବା ପାଇଁ ଆମେ ଅଲରେଡ଼ି ଗୋଟେ ଏମର୍ଜେନ୍ସି ଟିମ୍ ଯୋଗାଡ଼ କରି ରଖିଛୁ।
ଭୁବନେଶ୍ୱରରୁ ଅନନ୍ଦିତାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।